Good morning. Welcome to SK Education Track. English କହିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଛି। ଦୁଇ ପଦ ଇଂରାଜୀରେ କଥାବାର୍ତ୍ତା କଲେ ନିଜକୁ ସ୍ମାର୍ଟ ଲାଗିବା ସହିତ ନିଜର ପର୍ସନାଲିଟି ମଧ୍ୟ ଅନ୍ୟ ଉପରେ ଜାହିର କରିବାର ଅନେକ ରାସ୍ତା ତିଆରି ହୋଇଥାଏ। ଅନେକ ଭାଇ ଭଉଣୀମାନେ ସ୍ପୋକନ୍ ଇଂଲିଶ କରିବା ପାଇଁ ଅନେକ ଜାଗାକୁ ଯାଉଛନ୍ତି, ଅନେକ ସାଇଟ୍କୁ ଓପନ୍ କରୁଛନ୍ତି, ଅନେକ ବ୍ୟବସ୍ଥାକୁ ନିଜର କରୁଛନ୍ତି। ଏସ୍ କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କ ସେବାରେ କିପରି ଆପଣ ଇଂରାଜୀ କହିପାରିବେ, ତାର ସମସ୍ତ blue print operation system SK Education ଟ୍ରାକ୍ରେ ଭରପୁର ରହିଛି। ଆମ ଚ୍ୟାନେଲକୁ ୟୁଜ୍ କରି ଆପଣ କମ୍ ଦିନ ଭିତରେ ଇଂଲିଶ କହିପାରିବେ। ଆମ ସହିତ ସାମିଲ ହୁଅନ୍ତୁ। ନନ୍ଷ୍ଟପ୍ ଇଂଲିଶ କହିବା ସହିତ ବିଦେଶୀମାନଙ୍କ ପରି ସ୍ପୋକନ୍ ଇଂଲିଶ କହିପାରିବେ ଆପଣ। ଆପଣଙ୍କ ସ୍କିଲ୍ ରହିଛି, ସେ ସ୍କିଲ୍କୁ ଆମେ ଅପଲିଫ୍ଟମେଣ୍ଟ କରିବୁ, ଆପଣଙ୍କୁ ଏନକରେଜ୍ କରାଇବୁ, ଯାହା ଆପଣ ଭଲ ଇଂଲିଶ କହିପାରିବେ। ଆଜିର ଏଇ ଯେଉଁ ଲେଖାଯାଇଛି, ବିଶେଷତଃ ଓଡ଼ିଆ ଭାଇ ଭଉଣୀମାନେ କିପରି ଭଲ ଇଂଲିଶ କହିପାରିବେ, ତାହାକୁ ନେଇ ଏସ୍ କେ ଏଜୁକେସନ୍ ଟ୍ରାକ୍ ସର୍ବଦା ଗୁରୁତ୍ୱ ଦେଇଥାଏ। ତେଣୁ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଭାଇ ଭଉଣୀମାନେ ଭଲ ଇଂଲିଶ, ସ୍ମାର୍ଟ ଇଂଲିଶ କହିବା ପାଇଁ ଯେଉଁ ରହିଛି ପ୍ରୋସେସ୍, ତାହାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆଜି ଆମେ କିଛି ବାକ୍ୟ, ଅର୍ଥାତ୍ 10ଟି ବାକ୍ୟ ଲେଖିଛୁ, ଯେଉଁ 10ଟି ବାକ୍ୟରେ ଆପଣ ଅନୁଭବ କରିପାରିବେ ଯେ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ସ୍ପୋକନ୍ ଇଂଲିଶ ଗାଇଡ଼ ବା ଟିପ୍ସ, ଟାର୍ଗେଟ୍, ଷ୍ଟ୍ରାଟେଜି ଦିଆଯାଉଛି, ତାହା ଅତି ସୁନ୍ଦର ଏବଂ ଭିନ୍ନ ଭାବରେ କେଉଁ ବ୍ୟକ୍ତିକୁ ଆପଣ କିପରି ଇଂଲିଶ କହିବେ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଗାଇଡ଼ କରିବୁ। କମ୍ପ୍ଲିଟ୍ ଗାଇଡ଼ ଆମେ ଆପଣଙ୍କୁ ପହଞ୍ଚାଇବୁ। ଆଜି ଆପଣ ଦେଖୁଥିବେ ଗୋଟିଏ ଛୋଟ ଇଂଲିଶ ୱାର୍ଡ଼ USE। ଏଇ ଛୋଟ ଇଂଲିଶ ୱାର୍ଡ଼କୁ ନେଇ ସୁନ୍ଦର ସ୍ପୋକନ୍ ଇଂଲିଶ ଫ୍ରେଜ୍ ବା ସେଣ୍ଟେନ୍ସ ଆପଣ ୟୁଜ୍ କରିବେ। ମଜାଦାର ରହିଛି। ଅତି ସୁନ୍ଦର ଭାବରେ ଗୋଟିଏ ଶବ୍ଦକୁ ନେଇ, ୟୁଜ୍ ଏକ ତିନୋଟି ଅକ୍ଷର ବିଶିଷ୍ଟ ଶବ୍ଦ। ଏହି ଶବ୍ଦ ଆପଣଙ୍କର ଇଂରାଜୀ କହିବାର କଳାକୁ, ଇଂରାଜୀ କହିବାର ଦକ୍ଷତାକୁ, ଇଂରାଜୀ କହିବାର ଷ୍ଟାଇଲକୁ କେତେ ମାତ୍ରାରେ ଆଗକୁ ନେଉଛି, ତାହା ଆପଣ ଚିନ୍ତନ କରିବେ। ତା ସହିତ ଆପଣମାନଙ୍କ ପାଖରେ ସମର୍ପିତ ରହିଛି ଏସ୍ କେ ଏଜୁକେସନ୍ ଟ୍ରାକ୍। ଆପଣ କମ୍ ଦିନରେ କିପରି ଭଲ ଇଂଲିଶ କହିବେ, ପରଫେକ୍ଟ ଇଂଲିଶ କହିପାରିବେ ଏବଂ କେଉଁ ବ୍ୟକ୍ତିକୁ କିପରି କହିବେ, ତାହାର ମଧ୍ୟ ସୂତ୍ର ମନ୍ତ୍ର ଆମ ପାଖରେ ରହିଛି, ଯାହା ଆପଣ ଅନୁଭବ କରିପାରିବେ କିଛି ଦିନ ପରେ। ତେଣୁ ଯଦି ଆମ ଚ୍ୟାନେଲ ଆପଣ ଦେଖୁଛନ୍ତି, ତାହେଲେ ଅନୁଭବ କରିପାରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଡିମାଣ୍ଡ କରନ୍ତୁ। କେଉଁ ବିଷୟକୁ ନେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ, ତାକୁ ମଧ୍ୟ ଆପଣ ଡିମାଣ୍ଡ କରନ୍ତୁ। ଆମେ ଓଡ଼ିଆ ବି କହିବୁ, ଇଂରାଜୀ ବି କହିବୁ ଏବଂ ଆପ୍ଲିକେସନ୍ ପ୍ରୋସେସ୍ ବିଷୟରେ ମଧ୍ୟ କହିବୁ ଆଜି ସ୍ପୋକନ୍ ଇଂଲିଶର ଏଇ 10ଟି ବାକ୍ୟକୁ ନେଇ। ଫାର୍ଷ୍ଟ ଆମେ ଦେଖିବା, ତୁମେ ତୁମ ଅନୁସାରେ କୁହ। ଯେତେବେଳେ ଏମିତି ବାକ୍ୟ ଆମେ ୟୁଜ୍ କରୁଛୁ, ଆପଣ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସେ ସମୟରେ ଉତ୍ତର ଯଦି ସିଏ ଦେଇପାରୁନି କି ଦ୍ୱନ୍ଦ୍ୱରେ ପଡ଼ୁଛି, ଆପଣ ସେ ସମୟରେ କହୁଛନ୍ତି, ନିଜେ କୁହ, କିଛି ପ୍ରୋବ୍ଲେମ୍ ନାହିଁ, ନିଜ ଅନୁସାରେ କୁହ। ସେହି ସମୟରେ ସେ ଉକ୍ତିକୁ ଆମେ ଇଂଲିଶରେ କହିବା ସମୟରେ ୟୁଜ୍ your head. ଅତି ସୁନ୍ଦର, କାରଣ ହେଡ୍ ଏକ କମନ୍ ୱାର୍ଡ। ଏଥିରେ ୟୁଜ୍ ଏ ଯେଉଁ ରହିଛି ଶବ୍ଦ, ଯାହାକୁ ଆମେ ପଦ କହିପାରିବା, ଏଇ ପଦକୁ କିପରି ଭାବରେ ଆମେ ୟୁଜ୍ କରିବା, ଆପ୍ଲିକେସନ୍ କରିବା, ତାହା ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ୟୁଜ୍ your head, ତୁମେ ତୁମ ଅନୁସାରେ କୁହ, କିଛି ବ୍ୟସ୍ତ ହୁଅନି, don't worry, use your head, very simple. Next ଆମେ ଦୁଇ ନମ୍ବର ଆସିବା। ଆପଣ ଯାହା ଜାଣିଛନ୍ତି ସେ ଅନୁସାରେ କୁହନ୍ତୁ। ଆପଣଙ୍କର ଯେତିକି ଦକ୍ଷତା ରହିଛି, ସେ ଅନୁସାରେ କୁହନ୍ତୁ। ତାହାକୁ ଆମେ ଇଂଲିଶରେ କେତେ ସହଜ କରିପାରିବା? Use your head, same. ଦେଖନ୍ତୁ କେତେ ସୁନ୍ଦର ରହିଛି। ଆପଣ ଯାହା ଜାଣିଛନ୍ତି ସେ ଅନୁସାରେ କୁହନ୍ତୁ। ଏଥିରେ ଆମେ ଯଦି ଏକ୍ଜାକ୍ଟନେସ୍କୁ ଯିବା, ଆମେ କେବେ ବି ଇଂଲିଶ କହିପାରିବା ନାହିଁ। କ'ଣ ସବୁ ଫ୍ରେଜେସ୍ ରହିଛି, ଏସ୍ କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ କଲେକ୍ସନ୍ କରି କେମିତି ପ୍ରେଜେଣ୍ଟ କରୁଛି, that is matter. ତେଣୁ ୟୁଜ୍ your head, ଅର୍ଥାତ୍ ଆପଣ ଯାହା ଜାଣିଛନ୍ତି ସେ ଅନୁସାରେ କୁହନ୍ତୁ। କିଛି ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଆପଣ ଚାପ ନେବା ଦରକାର, ଟେନସନ୍ ନେବା ଦରକାର ନାହିଁ। ଆପଣ ଫ୍ରି ଷ୍ଟାଇଲରେ କୁହନ୍ତୁ। That means you can use the phrase "use your head." Clear? Next, ସେ ଆପଣଙ୍କୁ ଶୋଷଣ କରୁଛି, ଅର୍ଥାତ୍ ଆପଣଙ୍କୁ ସେ ହଇରାଣ କରୁଛି, ଦୁର୍ବଳ କରୁଛି। That means is using you, is using you, very simple. ସେ ଆପଣଙ୍କୁ ଗରିବ କରୁଛି, ଆପଣଙ୍କୁ ଦୁର୍ବଳ କରୁଛି, ଅର୍ଥାତ୍ is you. ତାର ଅର୍ଥ is using you. କହିବା ସମୟରେ ଆପଣ is using you ବି କହିପାରିବେ। ପ୍ରନାଉନ୍ସିଏସନ୍ ବିଷୟରେ ପରବର୍ତ୍ତୀ କ୍ଲାସ୍ ଆଲୋଚନା କରିବା। ସେ ମୋ ଠାରୁ ସୁବିଧା ପାଉଛି, is using me. ସେ ମୋ ଠାରୁ ସୁବିଧା ପାଉଛି। ଦେଖନ୍ତୁ କେତେ ସୁନ୍ଦର ଟ୍ରାନ୍ସଲେସନ୍ ରହିଛି। ସେ ମୋ ଠାରୁ ସୁବିଧା ପାଉଛି, is using me, using me. ଏଥିରେ ଆମେ ଭୋକାବୁଲାରୀ ଷ୍ଟ୍ରଙ୍ଗ ଥିବ, କିନ୍ତୁ ଭୋକାବୁଲାରୀକୁ ଆମେ କମ୍ୟୁନିକେସନ୍ ସ୍କିଲ୍, ଅର୍ଥାତ୍ ଓରାଲ କମ୍ୟୁନିକେସନରେ ଯେତେବେଳେ ଆମେ କିଛି କହିବା ପାଇଁ ଚାହୁଁଛୁ, ତାକୁ ଆମେ କେତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିପାରିବା, that is matter. ଆପଣ ପର୍ଯ୍ୟାପ୍ତ ଭୋକାବୁଲାରୀ ଆପଣଙ୍କ ପାଖରେ ରହିଛି, କିନ୍ତୁ ସେ ଭୋକାବୁଲାରୀ ଟେକ୍ନିକାଲି ଆପଣ କେମିତି ହ୍ୟାଣ୍ଡେଲ୍ କରିବେ ଆଉ ଯେତେବେଳେ ଆପଣ କଥାବାର୍ତ୍ତା କରୁଛନ୍ତି ଅନ୍ୟ ସହିତ, ତାକୁ ଗୁରୁତ୍ୱପୂର୍ଣ୍ଣ, ତାର ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ସେ ମୋ ଠାରୁ ସୁବିଧା ପାଉଛି, He is using me. Very short sentence but big impact. ସେମିତି ତାଙ୍କୁ କହି କିଛି ଲାଭ ନାହିଁ, no use of telling him. ଦେଖନ୍ତୁ, ଆମେ ବେଳେବେଳେ ଏମିତି ବାକ୍ୟ ମଧ୍ୟ ଦୈନନ୍ଦିନ ଜୀବନରେ, ଦୈନନ୍ଦିନ କଥାବାର୍ତ୍ତାରେ, ଫ୍ରେଣ୍ଡ ସର୍କଲରେ, ମାର୍କେଟିଂରେ ବ୍ୟବହାର କରିଥାଉ। ତାଙ୍କୁ କହି କିଛି ଲାଭ ନାହିଁ, ତାର ଅର୍ଥ ଗୋଟେ ସେ ୟୁଜଲେସ୍, ନନସେନ୍ସ। ଆମେ ନନସେନ୍ସ କହିବା ଦରକାର ନାହିଁ। ସେ ନନସେନ୍ସ କଲେ ଗୋଟେ ଖରାପ ଚିନ୍ତାଧାରା ଆସିବ, କିନ୍ତୁ ଆମେ କହିବା no use of telling him. ତେଣୁ ତାଙ୍କୁ କହି ଲାଭ ନାହିଁ, ତାଙ୍କୁ ଡାକି ଲାଭ ନାହିଁ, use no of calling him. ତାଙ୍କୁ ଜଣେଇ କିଛି ଲାଭ ନାହିଁ, use no use telling, informing him. ଏପରି ଆପଣ ହଜାର ହଜାର ୱାର୍ଡ଼ ବି ପ୍ରଡ୍ୟୁସ୍ କରିପାରିବେ ୟାକୁ କପି କରିକିନା। ତେଣୁ କପି କରିବା ପାଇଁ ମଧ୍ୟ ଅନେକ ତରିକା ରହିଛି। ଅକଲ ନକଲ ସଫଲ ନେଇକି ଆମକୁ ଆପଣ ବଢ଼ିବାକୁ ପଡ଼ିବ। କହି ଲାଭ ନାହିଁ, no use of speaking, telling. ଆପଣ ଏଇଟା ପ୍ରଡ୍ୟୁସ୍ କରିପାରିବେ ଲଟ୍ସ ଅଫ୍ ସେଣ୍ଟେନ୍ସେସ୍। ଆଉ ମୋତେ ନ ଟିକେ ଲେଖିବାରେ ପ୍ରୋବ୍ଲେମ୍ ରହିଛି, ଆମେ ତାକୁ କରେକ୍ସନ୍ କରିବା। I have no use of Nakul. ଏଥିରେ ନକୁଳ ଗୋଟେ ଲୋକର ନାଁ। ଆପଣଙ୍କୁ ଟିକେ ଏଇଟା ଟିକେ ବୁଝିବାକୁ ପଡ଼ିବ। ଗୋଟେ ଲୋକର ନାଁ। ମୋତେ ନକୁଳକୁ ଭଲ ଲାଗେ ନା। ଆମେ ଯେତେବେଳେ କହୁଛୁ I dislike Nakul, କିନ୍ତୁ I have no use of Nakul. ଦେଖନ୍ତୁ, ଏ ଯେଉଁ ଏଥିରେ ଆପଣ ଯେଉଁ ପ୍ରୋନାଉନ୍ ଦେଖିଲେ, ଟିକେ ବୁଝିବାକୁ ପଡ଼ିବ ଆପଣଙ୍କୁ ଟିକେ। ଯେତେବେଳେ ଆପଣ କହୁଛନ୍ତି ମୋତେ ସେଇ ଲୋକକୁ ଭଲ ଲାଗେ ନାହିଁ, ଆମେ କ'ଣ କହୁଛୁ? I dislike him, I hate him. ଏସବୁ କହିବା ସମୟରେ ଟିକେ ଆମର ଯେଉଁ ରହୁଛି ଯେଉଁ ପର୍ସନାଲିଟି, ଯେତେବେଳେ ଆମେ ଅନ୍ୟକୁ ଜଣେଇବା, ଆମର ପର୍ସନାଲିଟିକୁ ବାଲାନ୍ସ କରି ଆମକୁ ଜଣେଇବାକୁ ପଡ଼ିବ ନା। ସେ କ୍ଷେତ୍ରରେ ମୋତେ ତାଙ୍କୁ ଭଲ ଲାଗେନି, I dislike him, I hate him କହିଲେ ଟିକେ ତା ହାର୍ଟରେ ମଧ୍ୟ ଟେନସନ୍ ଆସିବ। ଆପଣ ଏମିତି କହିବେ, ଖରାପ କହିବେ, କିନ୍ତୁ ସେ ଭଲରେ ବୁଝିବ। ଅର୍ଥାତ୍ ମୋତେ ନକୁଳକୁ ଭଲ ଲାଗେନି, I have no use of Nakul, I have no use of Nakul, I have no use of mother, I have no use of father, I have no use of uncle. ଏପରି ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣ କହିବା ସମୟରେ ଏଟାକୁ ନେଗେଟିଭ୍ କହୁଛନ୍ତି, କିନ୍ତୁ ସେ ନେଗେଟିଭର ପ୍ରଭାବ ଅଧିକ ମାତ୍ରାରେ ନେଗେଟିଭ୍ କ୍ରିଏଟ୍ କରିପାରିବନି ଶୁଣିବା ଲୋକ ପାଇଁ। ଏହା ମଧ୍ୟ ଚିନ୍ତନ କରିବାକୁ ପଡ଼ିବ। ପଢ଼ାଇ ଲାଭ କ'ଣ? What is use of teaching? ଭଲରେ ଦେଖ, use your eye. ଦେଖନ୍ତୁ, ଆଜିର କ୍ଲାସ୍ ଆପଣମାନଙ୍କୁ ପ୍ରେଜେଣ୍ଟ କରାଯାଉଛି ଏଇଥିପାଇଁ ଯେ ଆପଣ ଗୋଟିଏ ୱାର୍ଡ଼, ଛୋଟ ୱାର୍ଡ଼କୁ ନେଇ ଆପଣ ଇଂଲିଶ କହୁଛନ୍ତି, କହିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଚେଷ୍ଟା ତ ଫେରେ ଠିକ୍ ଦିଗରେ ଯିବା ଦରକାର ନା। ତେଣୁ ଯେତେବେଳେ ଆପଣ ଏଇ 10ଟି ଏକ୍ସପ୍ରେସନ୍, 10ଟି ଉକ୍ତିକୁ ଆପଣ ମନେ ରଖିଲେ ଏବଂ ଯେତେବେଳେ ସିଚୁଏସନାଲ କେଉଁ ଜାଗାରେ ୟୁଜ୍ କରିବେ ଆପଣ, ତାକୁ ବି ଆପଣ ଚିନ୍ତନ କରିବାକୁ ପଡ଼ିବ। ଆପଣ ସ୍ପୋକନ୍ ଇଂଲିଶ ଜାଣିଗଲେ ହେବ ନାହିଁ, ତାକୁ ଆପ୍ଲିକେସନ୍ କରିବେ କିପରି, ତାର କ୍ଲାଇମେଟ୍ କ'ଣ ରହିଛି, ଏନଭାୟରମେଣ୍ଟାଲ କ'ଣ ରହିଛି, ସିଚୁଏସନ୍ କ'ଣ ରହିଛି, ବ୍ୟକ୍ତି କିପରି, ବ୍ୟକ୍ତିତ୍ୱ କିପରି, ଏପରି ଅନେକ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇ ଆମେ ଇଂଲିଶ କହିବାକୁ ପଡ଼ିବ। ଆମେ ଯଦି ଇଂଲିଶ ଜାଣିଛୁ ଯେ ଯାହା ତା କହିଦେବା, ତାହା ସମ୍ପୂର୍ଣ୍ଣ ଭୁଲ ପ୍ରୋସେସ୍। ଏମିତି ଖରାପ କଥା ବି ଆମେ ଭଲରେ ବ୍ୟବହାର କରିବା। ଯେମିତି ଆମେ ଆପଣଙ୍କୁ କହିଲୁ, ମୋତେ ନକୁଳକୁ ଭଲ ଲାଗେନି, ଅର୍ଥାତ୍ I hate Nakul. ଏଇ ଯେଉଁ ଘୃଣା ଶବ୍ଦଟା ଟିକେ ସମସ୍ୟା ସୃଷ୍ଟି କରିବ। କିନ୍ତୁ ଯଦି ଆପଣ କହିବେ I have no use of Nakul, ଇଏ ଯାହା ୟୁଜ୍ ହେବନି, ଏଠି ୟୁଜ୍ ହେବ। ଆମେ ପୂର୍ବରୁ ପ୍ରୋନାଉନ୍ସ ଆପଣଙ୍କ ବିଷୟରେ କହିଛୁ। ଯେତେବେଳେ ଆପଣ ଆମେ ବି କହୁଛୁ, ଆମେ ପଢ଼ାଉଥିବା ବିଷୟ ବି ମଧ୍ୟ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିବ। ତେଣୁ ଆମେ ଯଦି ପ୍ରାକ୍ଟିସ୍ ରହୁଛି, ସଚେତନ କରିବାର ଦିଗକୁ ଆମେ ନେଉଛୁ ଆପଣମାନଙ୍କ ପାଇଁ। I have no use of Nakul. ତେଣୁ ଏଇ ସେଣ୍ଟେନ୍ସ, ଏଇ ଯେଉଁ ରହିଛି 10ଟି ସେଣ୍ଟେନ୍ସ ଭିତରୁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ନେଗେଟିଭ କହୁଛନ୍ତି, କିନ୍ତୁ ଏମିତି କହୁଛନ୍ତି, କହିବାର ଯେଉଁ ଢଙ୍ଗ ରହିଛି, ସେ ଢଙ୍ଗରେ ସିଏ ବିଭିନ୍ନ ରଙ୍ଗ ଅଛି, ଆଉ ସେ ରଙ୍ଗ ଭିତରେ ସିଏ ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ନିଜର କରିବା ପାଇଁ ଚେଷ୍ଟା କରିବ। ଆପଣ ବାଧ୍ୟରେ କହୁଛନ୍ତି ତାକୁ ଏଭଳିଆ ବାକ୍ୟ। ଯଦି ଆପଣ I hate Nakul କହିଦେବେ, ଡାଇରେକ୍ଟଲି ସେଇଟା ଇମ୍ପାକ୍ଟ କରିବ ଜଣେ ବ୍ୟକ୍ତିର ମାନସିକ ସ୍ତରରେ। ତେଣୁ ଆମେ ଏମିତି କହିବା ବ୍ୟକ୍ତି ପ୍ରତି, ସେ ବ୍ୟକ୍ତି ପ୍ରତି ଯେଉଁ ଆମେ ଡାଇଲଗ ପ୍ରେଜେଣ୍ଟ କରିବା, ତାର ଭୁଲକୁ ସେ ଗ୍ରହଣ କରିବା ସହିତ ଆମ ସହିତ ସାମିଲ ହେବ। That is called sociology. ତେଣୁ ଆମେ ସୋସିଓଲୋଜିକୁ ନେଇ ଇଂଲିଶ କହିବାକୁ ପଡ଼ିବ। ତେଣୁ ଏଇ ଆଧାରରେ ଆଜି ଆମେ ସ୍ପୋକନ୍ ଇଂଲିଶର ଯେଉଁ ରହିଛି ଟାର୍ଗେଟ ଏବଂ ଟିପ୍ସ, ସେଇ ଆଧାରରେ ଆମେ ୟୁଜ୍କୁ ନେଇ ଆଜି ଆମେ 10ଟି ସେଣ୍ଟେନ୍ସ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିଛୁ। ଏହି ପ୍ରେଜେଣ୍ଟେସନ୍ କେତେ ଭଲ ଅଛି ଆପଣ ଅନୁଭବ କରିବେ।
ଖୁବ୍ ଶୀଘ୍ର ଇଂଲିଶ କହିବା ପାଇଁ ଯଦି ଆପଣ ଇଚ୍ଛା କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଡିମାଣ୍ଡ କରନ୍ତୁ। ଆପଣ ଡିମାଣ୍ଡରେ ଆମେ ଭିଡ଼ିଓ କରିବୁ, ଯେଉଁ ଭିଡ଼ିଓ ଅନ୍ୟମାନଙ୍କର ଡିମାଣ୍ଡର ମଧ୍ୟ ଫୁଲଫିଲ୍ କରିପାରିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା ଚାହେଁ ଆପଣ ଖୁବ୍ ଶୀଘ୍ର କିପରି ଇଂଲିଶ କହିପାରିବେ, କାରଣ ଇଂଲିଶ କହିବା ପାଇଁ ଆର୍ଟ ଦରକାର, ଟେକ୍ନିକ୍ ଦରକାର, ଭୋକାବୁଲାରୀ ଦରକାର, କିନ୍ତୁ ସେଇ ଭୋକାବୁଲାରୀ ପ୍ରପର ଆପ୍ଲିକେସନ୍ ଦରକାର କମ୍ ସମୟ ଭିତରେ। ତେଣୁ କେତେ ୱାର୍ଡ଼ ହେଲେ ଆମେ ଇଂଲିଶ କହିପାରିବା, ତାହା ବି ପ୍ରଶ୍ନ ହେଉଛି। କେତେ ୱାର୍ଡ଼ ହେଲେ ଆମେ ଇଂଲିଶ ଲେଖିପାରିବା? ତେଣୁ ଏସବୁ ପ୍ରଶ୍ନକୁ ନେଇ ଆମେ ଆଗକୁ ବଢ଼ିବା ଧୀରେ ଧୀରେ। ଆପଣ ଆମ ସହ ସାମିଲ ଅଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏସ୍କେ ଏଜୁକେସନ୍ ଟ୍ରାକ୍ର ଯେଉଁ ଟିପ୍ସ, ଟାର୍ଗେଟ୍ ଏବଂ ଯେଉଁ ଓଡ଼ିଆ ସହିତ ଇଂଲିଶ, ଇଂଲିଶ ସହିତ ଓଡ଼ିଆ, ଏହାକୁ ନେଇ ଯେଉଁ ଗତିଶୀଳ ରହିଛି ଏସ୍କେ ଟ୍ରାକ୍, ନିଶ୍ଚିତ ଭାବରେ ଆପଣ ଭଲ ଇଂଲିଶ କହିପାରିବେ, ଆମେ ଆଶା ରଖୁଛୁ। ସ୍ପୋକନ୍ ଇଂଲିଶର ଯେଉଁ ଧାରା, ଯେଉଁ ପ୍ରକ୍ରିୟା ରହିଛି ମଡର୍ଣ୍ଣ ସୋସାଇଟିରେ, ତାକୁ ଆପଣ ନିଜର କରିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଦେଖନ୍ତୁ ଆଉ ଅନୁଭବ କରନ୍ତୁ। ବାସ୍ତବିକ ଏହି ଉକ୍ତି ଗୁଡ଼ିକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ। ଏହି ଉକ୍ତିକୁ ଆମେ ମନେ ରଖୁ, ଯଦି ମଝିରେ ମଝିରେ ଆମେ ଓଡ଼ିଆ ସହିତ ଇଂଲିଶକୁ ଯଦି ୟୁଜ୍ କରିବା, ତାହେଲେ ଖୁବ୍ କମ୍ ଦିନରେ ଆମେ ଇଂଲିଶ କହିପାରିବା। ଡାଇରେକ୍ଟ ଆପଣ ଇଂଲିଶ କହିବା ପାଇଁ ଚାହାନ୍ତୁ ନାହିଁ, କାରଣ ଇଂଲିଶ କହିବା ସମୟରେ ଆମ ଓଡ଼ିଆ ଭାଷା ସହିତ ତାକୁ ସମାନ ନେଇ ବଢ଼ିବାକୁ ପଡ଼ିବ। ତେଣୁ ଆଜିର ଏଇ କୋଚ୍ ଆପଣଙ୍କୁ କିପରି ଲାଗିଛି, ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କ ପଛରେ ରହିଛି। ଆପଣ ଇଂଲିଶରେ perfect, both written and spoken, reading and writing, ଏପରି ଅନେକ ସ୍କିଲ୍କୁ ନେଇ ଆମେ ଆପଣମାନଙ୍କ ସହିତ। ତେଣୁ ଆଜି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଅନୁଭବ କରନ୍ତୁ ଯେ ଓଡ଼ିଆ ସହିତ ଇଂରାଜୀକୁ ନେଇ ଆମେ ଆପଣମାନଙ୍କ ସହିତ। ଇଂଲିଶରେ ଦକ୍ଷତା, ନିପୁଣତାକୁ ସ୍ପର୍ଶ କରିବାର ମାନସିକତାକୁ ନେଇ ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ। ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ କରିବାକୁ ଭୁଲିବେ ନାହିଁ, ଡିମାଣ୍ଡ କରିବାକୁ ଭୁଲିବେ ନାହିଁ, ପ୍ରଶ୍ନ ପଚାରିବାକୁ ଭୁଲିବେ ନାହିଁ। ଏପରି ଅନେକ ବିଷୟକୁ ନ ଭୁଲିବା ପାଇଁ ନିବେଦନ ସହିତ ଆଜିର କ୍ଲାସ୍ ଶେଷ କରାଯାଉଛି। Thanks for watching this program, Basket Foundation.